ଗ୍ରୀଷ୍ମ ଋତୁରେ ଶରୀର ଡିହାଇଡ୍ରେଟ୍ ହୋଇଯିବା ସାଧାରଣ କଥା। ଏଥିରୁ ରକ୍ଷା ପାଇବା ପାଇଁ ସମସ୍ତେ କିଛି ନା କିଛି ଉପାୟ ବାହାର କରନ୍ତି। ଏବେର ସମୟରେ ସବୁଠୁ ଅଧିକ ତାପମାତ୍ରା ରହୁଥିବା ବେଳେ ଲୋକ ଭୟରେ ରହୁଛନ୍ତି। ଆମେ ଆଜି କିଛି ଟିପ୍ସ ସମ୍ପର୍କରେ କହିବୁ, ଯାହାକୁ ଆପଣେଇ ଆପଣ ଗରମ ଦିନରେ ଲୁ ତଥା ସନଷ୍ଟ୍ରୋକ୍ ଭଳି ସମସ୍ୟାରୁ ରକ୍ଷା ପାଇପାରିବେ। ଅଧିକ ପାଣି ପିଅନ୍ତୁ। ଖରା ଦିନରେ ନିଜ ହେଲ୍ଥକୁ ଧ୍ୟାନ ରଖିବାର ସବୁଠୁ ସହଜ ତରିକା ହେଉଛି ସବୁଠୁ ଅଧିକା ପାଣି ପିଇବା। ଲୁ ଅବା ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ ଆପଣ ଶରୀରକୁ ହାଇଡ୍ରେଟ୍ ରଖିବା ନିହାତି ଜରୁରୀ। ତରଭୁଜ। ସୁସ୍ଥ ଜୀବନ ଜୀଇଁବାକୁ ସମସ୍ତେ ଚାହାନ୍ତି। ଏଥିପାଇଁ ଉତ୍ତମ ଖାଦ୍ୟ ଆବଶ୍ୟକ ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ହାର୍ଟ ହେଲ୍ଥ ସହ ଡାଇଜେସନ୍ ବା ହଜମ ପ୍ରକ୍ରିୟାକୁ ଠିକ୍ ରଖିବା ପାଇଁ ତରଭୁଜ ସବୁଠୁ ଜରୁରୀ ହୋଇଥାଏ। ଏହା ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ ଓ ବଡିକୁ ହାଇଡ୍ରେଟ୍ ରଖିଥାଏ। ହାଲକା ଭୋଜନ କରନ୍ତୁ। ଖରା ଦିନରେ ଅନେକ ଲୋକଙ୍କୁ ଖାଇବା ପାଇଁ ଇଚ୍ଛା ହୋଇନଥାଏ। ଏମିତି ସ୍ଥିତିରେ ଆପଣ ଅଧିକ ନ ଖାଇଲେ ବି ହାଲକା ଖାଦ୍ୟ ଖାଆନ୍ତୁ ଏବଂ ତାହା ପୌଷ୍ଟିକ ହେବା ନିହାତି ଜରୁରୀ। କମ୍ ଖାଆନ୍ତୁ, କିନ୍ତୁ ଖାଲି ପେଟରେ ରୁହନ୍ତୁ ନାହିଁ। ଏହାଦ୍ୱାରା ଆପଣ ଗରମ ସହ ଲଢ଼ିପାରିବେ। ସନସ୍କ୍ରିନ୍ ଲୋସନ୍ ଲଗାନ୍ତୁ। ଖରା ଦିନରେ ସୂର୍ଯ୍ୟଙ୍କ ଖରାରୁ ନିଜ ସ୍କିନ୍କୁ ରକ୍ଷା କରିବା ବହୁତ ଜରୁରୀ ହୋଇଥାଏ, ନଚେତ୍ ସ୍କିନ୍ ଟ୍ୟାନ୍ ହୋଇଯାଏ। ଏମିତିରେ ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ। ଡାଇରେକ୍ଟ ସନଲାଇଟ୍ରୁ ବଞ୍ଚିବା ପାଇଁ ଆପଣ ନିଜ ସ୍କିନ୍ରେ ସନସ୍କ୍ରିନ୍ ଲୋସନ୍ ଲଗାଇ ପାରିବେ। ତାଜା ଖାଦ୍ୟ ଖାଆନ୍ତୁ। ଏହି ସମୟରେ ଆପଣ ବାସି ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ସଠିକ୍ ଉର୍ଜା ମିଳିବ ନାହିଁ। ଏହାଦ୍ୱାରା ପେଟ ଖରାପ ମଧ୍ୟ ହୋଇପାରେ। ତେଣୁ ସବୁବେଳେ ଫ୍ରେଶ୍ ମାନେ ତାଜା ଖାଦ୍ୟ ଖାଆନ୍ତୁ। ନିଶା ଦ୍ରବ୍ୟ ବାରଣ କରନ୍ତୁ। ଅଧିକ ନିଶା ଦ୍ରବ୍ୟ ଖାଇବା ଦ୍ୱାରା ଶରୀରରେ ହାନିକାରକ ପ୍ରଭାବ ପଡ଼ିଥାଏ। ଏହାକୁ ଖରାଦିନରେ ସେବନ କରିବା ଦ୍ୱାରା ଶରୀର ପାଇଁ ଏହା ବିଷାକ୍ତ ହୋଇଯାଏ। ଟାଣ ଖରାରେ ଏହାକୁ ପିଇବା ଦ୍ୱାରା ଶରୀର ଡିହାଇଡ୍ରେଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏହିସବୁ ଟିପ୍ସକୁ ଆପଣାନ୍ତୁ ଏବଂ ଖରାଦିନରେ ସୁସ୍ଥ ରୁହନ୍ତୁ। Bureau report, K News Odisha.